ବିହାର ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କର ଶେଷ କ୍ୟାବିନେଟ୍ ବୈଠକ। କିଛି ସମୟ ପରେ ଦେବେ ଇସ୍ତଫା। ନୂଆ ସିଏମ୍ ଚୟନ ପାଇଁ ଏନ୍ଡିଏରେ ବିଚାର ବିମର୍ଶ ଜାରି। ପୁଣି ଆମେରିକା ଇରାନ ଶାନ୍ତି ଆଲୋଚନା ଉପରେ ଗୁରୁତ୍ୱ। ତେହେରାନ ପଦକ୍ଷେପ ନେବା ପାଇଁ କହିଲେ ଆମେରିକା ଉପରାଷ୍ଟ୍ରପତି। ଏପ୍ରିଲ 21ରେ ଅସ୍ତ୍ରବିରତି ଶେଷ ପୂର୍ବରୁ ପରବର୍ତ୍ତୀ ବୈଠକ ପାଇଁ ଚିନ୍ତା। ହରମୁଜକୁ ନେଇ ଆମେରିକାର ଡେଡଲାଇନ୍ ଶେଷ। ଅବରୋଧ ପାଇଁ ବ୍ୟାପକ ସୈନ୍ୟ ଏବଂ ଯୁଦ୍ଧ ଜାହାଜ ମୁତୟନ କଲେ ଟ୍ରମ୍ପ। ଯୁଦ୍ଧ ବିରାମ ଭିତରେ ଆକ୍ରମଣ ଆଶଙ୍କା ସତ୍ତ୍ୱେ ଇରାନର ବେଖାତିର। ନୋଇଡାରେ ଦ୍ୱିତୀୟ ଦିନରେ ଉତ୍ତେଜନା। ପୋଡ଼ାଜଳା ଭଙ୍ଗାରୁଜା ଅଭିଯୋଗରେ 300ରୁ ଅଧିକ ଗିରଫ। ସେପଟେ ଅନ୍ତରୀଣ ଭାବରେ ଶ୍ରମିକଙ୍କର ବେତନ ବଢ଼ାଇଲେ ଉତ୍ତରପ୍ରଦେଶ ସରକାର। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟିତ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାତ୍ରା ସମୟ କମିବା ସହିତ ଆଞ୍ଚଳିକ ବିକାଶର ହେବ ବିଶେଷ ସହାୟକ। ପଶ୍ଚିମବଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ପ୍ରଚାର। ମୁର୍ଶିଦାବାଦ, ମାଲଦା, ଉତ୍ତର ଦିନାଜପୁର ଜିଲ୍ଲାରେ ନିର୍ବାଚନୀ ସମାବେଶ। ଶୀଘ୍ର ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଦମଦାର ପ୍ରଦର୍ଶନ ପରେ ଆୟାରଲାଣ୍ଡ ଗସ୍ତ ପାଇଁ ନାଁ ସର୍ଟଲିଷ୍ଟ ହୋଇଥିବା ସୂଚନା। କମ୍ ବୟସ୍କ ଭାବରେ ଭାଙ୍ଗିପାରନ୍ତି ସଚିନଙ୍କର ରେକର୍ଡ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବିହାର ରାଜନୀତିରେ ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜ୍ୟସଭାକୁ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିସାରିଥିବା ନୀତିଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ନୀତିଶ କୁମାର ଆଜି ତାଙ୍କର ଶେଷ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହାପରେ ଯେକୌଣସି ମୁହୂର୍ତ୍ତରେ ସେ ଇସ୍ତଫା ଦେବା ନେଇ ସମ୍ଭାବନା ରହୁଛି। ସେପଟେ ଆଜି ଅପରାହ୍ନ 3ଟାରେ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଠାରେ ଦଳର ନେତାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯିବ। ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ରହିବେ ଏବଂ ନେତା ଚୟନ ପ୍ରକ୍ରିୟାକୁ ତଦାରଖ କରିବେ। 243 ଆସନ ବିଶିଷ୍ଟ ବିହାର ବିଧାନସଭା, ଏଥିରେ ଏନ୍ଡିଏ ପାଖରେ 202ଟି ଆସନ ରହୁଛି, ଯେଉଁଥିରେ ବିଜେପିର 89, ଜେଡିୟୁର 85ଟି ଆସନ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। କୁହାଯାଉଛି କି ନୀତିଶ କୁମାର ନିଜେ ସମ୍ରାଟଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ। ଅନ୍ୟପଟେ ସାଂସଦ ସଞ୍ଜୟ ଜୟସ୍ୱାଲଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅପରାହ୍ନ 4ଟାରେ ଏନ୍ଡିଏ ବିଧାୟକ ଦଳର ମିଳିତ ବୈଠକ ଡକାଯାଉଛି। ବୈଠକରେ ଭବିଷ୍ୟତ ରଣନୀତି, ନୂତନ ସରକାରଙ୍କର ରୂପରେଖ ଚୂଡ଼ାନ୍ତ କରାଯିବ। ଏସବୁ ଭିତରେ ନଜର ଅଛି ବିହାର ରାଜନୀତି ଉପରେ, କାରଣ ବିହାର ରାଜନୀତିର ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ତା ଉପରେ ନଜର ରହୁଛି। ରାଜ୍ୟସଭାକୁ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିସାରିଥିବା ନୀତିଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏସବୁ ଭିତରେ ବିହାର ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି, ତାପରେ ନଜର ରହିବ। କିଛି ଚେହେରା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେଉଁ ଚେହେରା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି, କାରଣ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି କି ହୁଏତ ଇଏ ଚେହେରା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ଏବଂ ହୁଏତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସମ୍ରାଟ ଚୌଧୁରୀ, ଯାହାଙ୍କର ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି। ନୀତିଶ କୁମାର ସମ୍ରାଟଙ୍କର ନାଁ ସୁପାରିଶ କରିଥିବା ନେଇ ଚର୍ଚ୍ଚା କରାଯାଉଛି। ଏବେ ବିହାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସମ୍ରାଟ ଚୌଧୁରୀ ଏବଂ ତାଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ସେ ଅଛନ୍ତି ଏବଂ ଏ ଦାୟିତ୍ୱକୁ ଠିକ୍ ଭାବରେ ହସ୍ତାନ୍ତର କରୁଛନ୍ତି। ଅନ୍ୟପଟେ ନିତ୍ୟାନନ୍ଦ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବିଜେପିର ଶକ୍ତିଶାଳୀ ସଂଗଠକ ଭାବରେ ଦାୟିତ୍ୱ ସେ ତୁଲାଇଛନ୍ତି ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି ନିତ୍ୟାନନ୍ଦ ରାୟ, ଯାହାଙ୍କ ଉପରେ ମଧ୍ୟ ନଜର ଅଛି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ଆଉ ଏକ ଚେହେରା ଆମେ ସ୍କ୍ରିନ୍ରେ ରଖୁଛୁ, ସଞ୍ଜୟ ଜୟସ୍ୱାଲ।
ପୂର୍ବରୁ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଇଛନ୍ତି ସାଂସଦ ସଞ୍ଜୟ ଜୟସ୍ୱାଲ ଏବଂ ଲୋକସଭାରେ ବିଜେପିର ଚିଫ୍ ହ୍ୱିପ୍ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଇଏ ସବୁ ସତ୍ତ୍ୱେ ମଧ୍ୟ ତାଙ୍କ ନେଇକି ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ କେନ୍ଦ୍ରୀୟ ନେତୃତ୍ୱଙ୍କର ନିକଟତମ ନେତା ଭାବରେ ବେଶ ଜଣାଶୁଣା ହେଉଛନ୍ତି ସଞ୍ଜୟ ଜୟସ୍ୱାଲ। କେନ୍ଦ୍ରୀୟ ନେତୃତ୍ୱଙ୍କର ଖୁବ୍ ନିକଟତର ନେତା, ଅନେକ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ରହିଛି। ଆଉ ଏକ ଚେହେରା ବିଜୟ କୁମାର ସିହ୍ନାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହୁଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଜୟ ସିହ୍ନା ପ୍ରମୁଖ ଦାବିଦାର ରହିଛନ୍ତି। ବିହାର ରାଜନୀତିରେ ବିଜେପିର ଜଣେ ଅଭିଜ୍ଞ ଚେହେରା ଏବଂ ତାଙ୍କ ଉପରେ ମଧ୍ୟ ନଜର ରହୁଛି, କାରଣ ବର୍ତ୍ତମାନ ବିହାର ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ଇଏ ସବୁ ଭିତରେ ବିଜୟ କୁମାର ସିହ୍ନା ତାଙ୍କର ଦକ୍ଷତା ଢେର ଅଧ୍ୟକ୍ଷ ରହୁଛି। ଆଉ ଏକ ଚେହେରା ଆମେ ସ୍କ୍ରିନରେ ରଖୁଛୁ, ଇଏ ହେଉଛନ୍ତି ଦିଲ୍ଲୀପ ଜୟସ୍ୱାଲ। ବିହାର ସରକାର ଏବେ ଶିଳ୍ପ ଏବଂ ସଡ଼କ ନିର୍ମାଣ ମନ୍ତ୍ରୀ ରହିଛନ୍ତି। ତାଙ୍କ କାନ୍ଧ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। 20 ବର୍ଷ ରାଜ୍ୟ ବିଜେପିର କୋଷାଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ଅନେକ ଅଭିଜ୍ଞତା ତାଙ୍କର ରହୁଛି। ଇଏ ଅଭିଜ୍ଞତା ମଧ୍ୟ ଆଗାମୀ ସମୟରେ କାମରେ ଲାଗିପାରିବ ଯଦି ସେ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସେ ଖୁବ୍ ବିଶ୍ୱସ୍ତ ବୋଲି କୁହାଯାଏ ଦିଲ୍ଲୀପ ଜୟସ୍ୱାଲ, ଯାହାଙ୍କ ନାଁକୁ ନେଇ ମଧ୍ୟ ବେଶ ଅଧିକ ଚର୍ଚ୍ଚା କରାଯାଉଛି। ବିହାର ସରକାର ଏବେ ଶିଳ୍ପ ଏବଂ ସଡ଼କ ମନ୍ତ୍ରୀ ରହିଛନ୍ତି ଏବଂ ଇଏ ସବୁ ଭିତରେ କିଏ ହେବାକୁ ଯାଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ? କାରଣ ଆଉ କିଛି ସମୟ ଭିତରେ, ଆଉ କିଛି ଘଣ୍ଟା ଭିତରେ ଇଏ ନିଷ୍ପତ୍ତି ହୁଏତ ସାମ୍ନାକୁ ଆସିଯାଇପାରେ। ଗୋଟେ ପଟେ ଯେତେବେଳେ ବିହାର ରାଜନୀତିକୁ ନେଇ ଚର୍ଚ୍ଚା କରାଯାଏ, ସବୁଠୁ ଅଧିକ ଚର୍ଚ୍ଚାରେ ସବୁବେଳେ ଥାନ୍ତି ନୀତିଶ କୁମାର। କେଉଁଭଳି ଭାବରେ ସେ ତାଙ୍କର ବୟାନ ରଖିଥାନ୍ତି ଏବଂ କେଉଁଭଳି ଭାବରେ ସେ ରାଜନୀତିକ ଗୋଟି ଚାଳନା କରିଥାନ୍ତି, ଯାହାକୁ ନେଇ ମଧ୍ୟ ବିହାର ରାଜନୀତି ସାରା ଦେଶରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଇଏ ସବୁ ଭିତରେ କିଛି ସମୟ ଭିତରେ ଇସ୍ତଫା ଦେବାକୁ ଯାଉଛନ୍ତି ନୀତିଶ କୁମାର। ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ବେଶ ଅଧିକ ଚର୍ଚ୍ଚା କରାଯାଉଛି। ଜେଡିୟୁରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହେବା ନେଇ ସମ୍ଭାବନା ପ୍ରକାଶ ପାଉଛି। ବିହାର ରାଜନୈତିକ ତାତି ଢେର ଅଧିକ ରହୁଛି। ରାଜ୍ୟସଭାକୁ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିସାରିଥିବା ନୀତିଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। କିଛି ସମୟ ଭିତରେ ସେ ଇସ୍ତଫା ଦେବେ। ତା ପରବର୍ତ୍ତୀ ଚେହେରା କିଏ ହେବେ, ତାପରେ ନଜର ରହୁଛି। ତେବେ ଆଜି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜ୍ୟସଭାକୁ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିସାରିଥିବା ନୀତିଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ନୀତିଶ କୁମାର ଆଜି ତାଙ୍କର ଶେଷ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହାପରେ ଯେକୌଣସି ମୁହୂର୍ତ୍ତରେ ସେ ଇସ୍ତଫା ଦେବା ନେଇ ସମ୍ଭାବନା ରହୁଛି। ସେପଟେ ଆଜି ଅପରାହ୍ନ 3ଟାରେ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଠାରେ ଦଳର ନେତାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯିବ। ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ରହିବେ। ନେତା ଚୟନ ପ୍ରକ୍ରିୟା ତଦାରଖ କରିବେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ ପାଖରେ 202ଟି ଆସନ ରହୁଛି, ଯେଉଁଥିରେ ବିଜେପିର 89, ଜେଡିୟୁର 85ଟି ଆସନ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। କୁହାଯାଉଛି କି ନୀତିଶ କୁମାର ନିଜେ ସମ୍ରାଟଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତାବ ଦେଉଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର ନାଁ ମଧ୍ୟ ବେଶ ଚର୍ଚ୍ଚାରେ। ଅନ୍ୟପଟେ ସାଂସଦ ସଞ୍ଜୟ ଜୟସ୍ୱାଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିବା ବେଳେ ଅପରାହ୍ନ 4ଟାରେ ଏନ୍ଡିଏ ବିଧାୟକ ଦଳର ମିଳିତ ବୈଠକ ଡକାଯାଉଛି। ବୈଠକରେ ଭବିଷ୍ୟତ ରଣନୀତି, ନୂତନ ସରକାରଙ୍କର ରୂପରେଖ ଚୂଡ଼ାନ୍ତ କରାଯିବ। ଦରମା ବୃଦ୍ଧି ଦାବି କରି ନୋଏଡାରେ ହିଂସା ପରେ ଉତ୍ତରପ୍ରଦେଶ ସରକାର ଶ୍ରମିକଙ୍କର ଦରମା ଅନ୍ତରୀଣ ଭାବରେ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ଗତକାଲି ନୋଏଡାରେ ବ୍ୟାପକ ଜଳାପୋଡ଼ା ଏବଂ ଭଙ୍ଗାରୁଜା ହୋଇଥିଲା। ଆଜି ମଧ୍ୟ ଉତ୍ତେଜନା ଲାଗି ରହିଛି। ପ୍ରାୟ 300 ଲୋକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ତରୀଣ ଭାବରେ ଦରମା ବୃଦ୍ଧି ପାଇଁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଏପ୍ରିଲ 1ରୁ ବର୍ଦ୍ଧିତ ଦରମା ଅନ୍ତରୀଣ ଭାବରେ ଲାଗୁ କରାଯିବ। ସରକାର କହୁଛନ୍ତି କି ଶ୍ରମ ସଂହିତା ଅନୁସାରେ ଜାତୀୟ ସ୍ତରରେ ସର୍ବନିମ୍ନ ମଜୁରୀ ସଂଶୋଧନ ପ୍ରକ୍ରିୟା ଚାଲିଛି। ଚୂଡ଼ାନ୍ତ ନିଷ୍ପତ୍ତି ପରେ ନୂଆ ଦରମା ହାର ଲାଗୁ କରାଯିବ। ବର୍ତ୍ତମାନ ପାଇଁ ରାଜ୍ୟବ୍ୟାପୀ ଅଣକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ପାରିଶ୍ରମିକ 21% ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ନୋଏଡା ଏବଂ ଗାଜିଆବାଦରେ ଅଣକୁଶଳୀ ଶ୍ରମିକଙ୍କର ମଜୁରୀ 21%, ପୌରପାଳିକା ଅଞ୍ଚଳରେ 15% ଏବଂ ଅନ୍ୟ ଅଞ୍ଚଳ କର୍ମଚାରୀ 9% ଅଧିକ ଦରମା ପାଇବେ। ଉତ୍ତରପ୍ରଦେଶରେ ଅଣକୁଶଳୀ ଶ୍ରମିକଙ୍କର ବର୍ତ୍ତମାନ ମାସିକ ସର୍ବନିମ୍ନ ଦରମା 11,313 ଟଙ୍କା ପାଉଛନ୍ତି। ନୋଏଡା ଏବଂ ଗାଜିଆବାଦରେ କାମ କରୁଥିବା ଲୋକଙ୍କ ପାଇଁ ଏହା 13,690 ଟଙ୍କାକୁ ବୃଦ୍ଧି କରାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶ ପରେ ଆମେରିକା ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ 5000 ମାରିନ୍ ସୈନିକ, ବିଧ୍ୱଂସକ ଜାହାଜ, ସେନାର ଜାହାଜ ମୁତୟନ କରୁଛି। ଆମେରିକାର ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ F-35B ଲଢୁଆ ବିମାନ, MV-22 ଓସ୍ପ୍ରେ ଏବଂ 15 ଯୁଦ୍ଧ ଜାହାଜ ମୁତୟନ କରୁଛି। ଆମେରିକାର ସେନାର ଲକ୍ଷ୍ୟ ଧୀରେ ଧୀରେ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା।
ଅପରପକ୍ଷରେ ଇରାନ ଏହାକୁ କୌଣସି ଶୁଳ୍କ ନ ଦେଲେ ଖୋଲିବା ପାଇଁ ମନା କରୁଛି। ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ସମସ୍ତ ଜାହାଜକୁ ବନ୍ଦ କରିଦିଆଯିବ। ଏ ଅବରୋଧ ଯଦି ସଫଳ ହୁଏ, ତେବେ ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହୋଇପାରେ। ଇରାନର ତୈଳ ଗ୍ୟାସ୍ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଫଳରେ ଏହା ଯୁଦ୍ଧ ବିଧ୍ୱଂସ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବ। ସମସ୍ୟା ହେଉଛି, ଯଦି ଇରାନ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ଗୁଳି ଚଳାଇବା ଆରମ୍ଭ କରେ, ତେବେ ଅସ୍ତ୍ରବିରତି ଭଙ୍ଗ ହେବ, ଯାହା ପୁଣି ଏକ ନୂଆ ଯୁଦ୍ଧ ଆରମ୍ଭ କରିବ। ହୁଏତ ଆମେରିକା ଏହା କରିବା ପାଇଁ ଚାହୁଁଛି ବୋଲି କୁହାଯାଉଛି। 14 ଦିନିଆ ଅସ୍ତ୍ରବିରତି ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛି ଏବଂ ଯେକୌଣସି ସମୟରେ ଏହା ଭାଙ୍ଗିପାରେ। ଆମେରିକାର ମାରିନ୍ କମାଣ୍ଡୋ ଏହି ଅଞ୍ଚଳରେ ୟୁଏସ୍ଏସ୍ ପିଲୋ ଏବଂ ୟୁଏସ୍ଏସ୍ର ଯୁଦ୍ଧ ଜାହାଜରେ ନିୟୋଜିତ ଅଛନ୍ତି। ଆମେରିକାର ହରମୁଜ ଅବରୋଧ କଲେ ଦିନକୁ 435 ନିୟୁତ ଡଲାର କ୍ଷତି ସହିବ ଇରାନ ଏବଂ ଇରାନ ଅର୍ଥନୀତି ଦୋହଲିବ। ବିଶ୍ୱର ସମୁଦାୟ ତୈଳ ପରିବହନର ଏକ ପଞ୍ଚମାଂଶ ହରମୁଜ ଦେଇ ଗତି କରିଥାଏ। ଏସବୁ ଭିତରେ ଯଦି ଆମେରିକା ହରମୁଜ ପ୍ରଣାଳୀ ଅବରୋଧ କରେ, ତେବେ ଇରାନ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେବ, ମାଟିରେ ମିଶିଯିବ। ଅବରୋଧ ଯୋଗୁଁ ଇରାନ ପ୍ରତିଦିନ 435 ମିଲିୟନ ଡଲାର ବିରାଟ ଆର୍ଥିକ କ୍ଷତି ସହିବ ଏବଂ ବିଶ୍ୱର ସମୁଦାୟ ତୈଳ ପରିବହନର ଏକ ପଞ୍ଚମାଂଶ ହରମୁଜ ଦେଇ ଗତି କରିଥାଏ। ଯଦି ଅବରୋଧ ହେଉଛି, ଅବରୋଧ ଯୋଗୁଁ ଇରାନର ଅଶୋଧିତ ତୈଳ ରପ୍ତାନୀ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଏବଂ ଠପ୍ ହୋଇଯିବ, ଯାହା ଉପରେ ଦେଶର ବଜେଟ୍ ନିର୍ଭରଶୀଳ। କେବଳ ତୈଳ ନୁହେଁ, ବରଂ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆମଦାନୀ ରପ୍ତାନୀ ମଧ୍ୟ ବାଧାପ୍ରାପ୍ତ ହେବାକୁ ଯାଉଛି। ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହେବା ସହିତ ଅନ୍ତର୍ଜାତୀୟ ବାଣିଜ୍ୟରେ ଅସ୍ଥିରତା ଦେଖାଦେଇପାରେ। ଇରାନର ମୁଦ୍ରାସ୍ଫୀତି ବଢ଼ିବା ସହିତ ସାଧାରଣ ଜନତାଙ୍କର ପକେଟ ଉପରେ ପ୍ରବଳ ମାତ୍ରାରେ ଚାପ ପଡ଼ିବ। ତେବେ ଅବରୋଧ ଫଳରେ ଇରାନର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ବଡ଼ ପ୍ରଭାବ ପଡ଼ିବ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟ ବନ୍ଦ ହେଲେ ଇରାନର ଶିଳ୍ପ କ୍ଷେତ୍ର, ବେକାରୀ ସମସ୍ୟା ଜଟିଳ ହେବ। ଆମେରିକାର ଏଭଳି ପଦକ୍ଷେପ ଇରାନ ସରକାରଙ୍କ ଉପରେ ଚାପ ବୃଦ୍ଧି କରିପାରେ, ମୁଖ୍ୟ ଅସ୍ତ୍ର ସାବ୍ୟସ୍ତ ହେବ। ତେବେ ଏସବୁ ଭିତରେ ନଜର ହେଉଛି ଆଗାମୀ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି, କାରଣ ଯଦି ଇଏ ହରମୁଜ ପ୍ରଣାଳୀକୁ ବନ୍ଦ କରାଯାଏ, ତାହେଲେ ଏହାର ଏକ ବଡ଼ ଧରଣର ପ୍ରଭାବ ଯାହା କୁହାଯାଉଛି ପଡ଼ିବା ପାଇଁ ଯାଉଛି ବର୍ତ୍ତମାନ ସମୟରେ ଇରାନ ଉପରେ। ଗୋଟିଏ ପଟେ ପୁରା ବିଶ୍ୱ ଆଶା ଭୋସଲେଙ୍କର ବିୟୋଗରେ ମର୍ମାହତ ଥିବାବେଳେ ପାକିସ୍ତାନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ପାକିସ୍ତାନରେ ଆଶାଙ୍କର ଗୀତକୁ ନେଇ ବିବାଦ ଦେଖାଦେଇଛି। ପାକିସ୍ତାନ ବଡ଼ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍ ଉପରେ ସରକାରୀ ନିୟାମକ ସଂସ୍ଥା ପିଏମ୍ଆର୍ଏ ଖପା ହୋଇଛି। ଆଶାଜୀଙ୍କର ମୃତ୍ୟୁ ଖବର ପ୍ରସାରଣ ବେଳେ ଜିଓ ନ୍ୟୁଜ୍ ଆଶାଙ୍କର ଅନ୍ତିମ ସଂସ୍କାର ବେଳେ କିଛି ଲୋକପ୍ରିୟ ଗୀତ ଏବଂ ପୁରୁଣା ଫିଲ୍ମର କ୍ଲିପ୍ ଚଲାଇଥିଲା। ଏହାକୁ ନେଇ Pakistan Electronics Media Regulatory Authority PMRA ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସୂଚନା ଅନୁସାରେ 2018 ମସିହାରୁ ପାକିସ୍ତାନ ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସେଠାରେ ଭାରତୀୟ କଣ୍ଟେଣ୍ଟ ବା ସାମଗ୍ରୀ ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହୁଛି। ପାକିସ୍ତାନରେ ଭାରତୀୟ କଣ୍ଟେଣ୍ଟ ଉପରେ ଥିବା ପ୍ରତିବନ୍ଧକକୁ ଦର୍ଶାଇ ପିଏମ୍ଆର୍ଏ ଏହାକୁ ନିୟମର ଉଲ୍ଲଂଘନ ବୋଲି କହିବା ସହିତ ନୋଟିସ୍ ଜାରି କରିଛି। ଭାରତୀୟ ସାମଗ୍ରୀ ପ୍ରସାରଣ କରି ଜିଓ ନ୍ୟୁଜ୍ ପିଏମ୍ଆର୍ଏ ଆଇନର ଧାରା 20Fକୁ ଉଲ୍ଲଂଘନ କରୁଛି। କେବଳ ଲିଖିତ ଜବାବ ନୁହେଁ, ବରଂ ଜିଓ ନ୍ୟୁଜ୍ ସିଇଓ ମୀର ଇବ୍ରାହିମ ରହମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ସମନ କରାଯାଉଛି। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟିତ ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରୁଛନ୍ତି। ମୋଦି ପୂର୍ବାହ୍ନରେ ଡେରାଡୁନ ନିକଟସ୍ଥ କାଳୀ ମନ୍ଦିରରେ ଦର୍ଶନ ଏବଂ ପୂଜା କରିବା ପରେ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡରକୁ ଉଦ୍ଘାଟନ କରି ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। 213 କିଲୋମିଟର ଲମ୍ବା 6 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର 12,000 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହୋଇଛି। ଇଏ କରିଡର ଦିଲ୍ଲୀ ଏବଂ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ। 6 ଘଣ୍ଟାର ଯାତ୍ରା ଏବେ ଲାଗିବ ମାତ୍ର 2.5 ଘଣ୍ଟା। ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର ଲୋକଙ୍କୁ ଲାଭ ଦେବ ବୋଲି ମୋଦି କହିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ସହାରନପୁରରେ ବନ୍ୟପ୍ରାଣୀ କରିଡର ପରିଦର୍ଶନ କରିଥିଲେ ଏବଂ ଯେତେବେଳେ ଡେରାଡୁନ ଗସ୍ତ ରହିଛି, 213 କିଲୋମିଟର 6 ଲେନ୍ ବିଶିଷ୍ଟ ଇଏ ରାସ୍ତା, ତା ସହିତ 12,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ନିଜର ହକ୍ ପାଇଁ ମହିଳାମାନଙ୍କୁ ଆଉ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆଜି ଇଏ ବିଷୟରେ ମହିଳାମାନଙ୍କୁ ଚିଠି ଲେଖିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। ମୋଦି ଲେଖୁଛନ୍ତି, 2029 ଲୋକସଭା ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ ମହିଳାଙ୍କ ପାଇଁ ପୂର୍ଣ୍ଣ ସଂରକ୍ଷଣ ସହିତ ହେଲେ ଭାରତୀୟ ଗଣତନ୍ତ୍ର ଆହୁରି ମଜବୁତ ହେବ। ମହିଳାମାନେ ଅନେକ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରୁଛନ୍ତି। ଏକ୍ସରେ ମୋଦି ପୋଷ୍ଟ କରିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ପଡ଼ି ରହିଥିବା ଏକ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମର ପ୍ରତିବଦ୍ଧତାକୁ ଦୋହରାଉଛୁ। ସେ ପ୍ରତିଶ୍ରୁତିକୁ ଶୀଘ୍ର ବାସ୍ତବରେ ପରିଣତ କରିବା ବିଷୟରେ ମୁଁ ମୋର ସାଥୀ ନାଗରିକମାନଙ୍କ ସହିତ ମୋର ଚିନ୍ତାଧାରା ବାଣ୍ଟୁଛି ବୋଲି ମୋଦି ଲେଖୁଛନ୍ତି। ନିର୍ବାଚନ ପ୍ରଚାର ମଇଦାନରେ ଏବେ ହାଇଟେକ୍ ଟେକ୍ନିକ୍। ତାମିଲନାଡୁ ରାଜନୀତିରେ ନିଜର ଦବଦବା ଜାହିର କରିବା ପାଇଁ ସୁପରଷ୍ଟାର ବିଜୟଙ୍କର ନେତୃତ୍ୱାଧୀନ ଦଳ ଟିଭିକେ ଅଭିନବ ପ୍ରୟାସ କରୁଛି। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ଏବେ 3D hologram ପ୍ରଯୁକ୍ତି ବିଦ୍ୟାର ସାହାରା ନେଇଛି। ଅଭିନେତାରୁ ନେତା ସାଜିଥିବା ବିଜୟ ଶାରୀରିକ ଭାବରେ ସବୁ ସ୍ଥାନରେ ଉପସ୍ଥିତ ରହିବା ସମ୍ଭବ ହେଉନଥିବାରୁ ତାଙ୍କର ଏହି 3D hologram ରୂପ ବିଭିନ୍ନ ସଭାରେ ଭାଷଣ ଦେଉଥିବା ଦେଖିବାକୁ ମିଳୁଛି। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସେ ଏକା ସାଙ୍ଗରେ ହଜାର ହଜାର ଭୋଟରଙ୍କୁ ସମ୍ବୋଧିତ କରୁଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ଭିତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟୁଛି। ତାମିଲନାଡୁରେ ନିଜର ଭିତ୍ତିଭୂମି ଶକ୍ତ କରିବା ପାଇଁ ଟିଭିକେ ପକ୍ଷରୁ ଏ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଯାହାଦ୍ୱାରା ଯୁବପିଢ଼ି, ବୈଷୟିକ ଜ୍ଞାନ ସମ୍ପନ୍ନ ଭୋଟରଙ୍କୁ ଆକୃଷ୍ଟ କରାଯାଇପାରିବ। ଆୟାରଲାଣ୍ଡ ଗସ୍ତ କରିବେ କି ବୈଭବ ସୂର୍ଯ୍ୟବଂଶୀ? ଚୟନକର୍ତ୍ତାଙ୍କ ନଜରରେ ବୈଭବ। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ସ୍ତରରେ ନିଜର ଜଲବା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ ଆୟାରଲାଣ୍ଡ ଗସ୍ତ ପାଇଁ ଚୟନକର୍ତ୍ତାମାନେ ତାଙ୍କର ନାଁକୁ ସର୍ଟଲିଷ୍ଟ କରିଥିବା ସୂଚନା ରହୁଛି। ମାତ୍ର 13 ବର୍ଷ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଥିବା ବୈଭବ ଏବେ ଜାତୀୟ ଦଳରେ ସ୍ଥାନ ପାଇବା ପାଇଁ ଦାବିଦାର ସାଜିଛନ୍ତି। ଯଦି ବୈଭବ ଇଏ ଗସ୍ତରେ ଭାରତ ପାଇଁ ଡେବ୍ୟୁ କରନ୍ତି, ତେବେ ସେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଦୀର୍ଘ ଦିନର ଏକ ବଡ଼ ରେକର୍ଡକୁ ଭାଙ୍ଗିବେ। ସଚିନ 16 ବର୍ଷ ବୟସରେ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିବା ବେଳେ ବୈଭବ ଏବେ ତାଠୁ କମ୍ ବୟସରେ ଇଏ ସଫଳତା ପାଇବା ପାଇଁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆୟାରଲାଣ୍ଡ ଗସ୍ତରେ ବୈଭବକୁ ଚୟନକର୍ତ୍ତାମାନେ ସର୍ଟଲିଷ୍ଟ କରିଛନ୍ତି।